ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କର୍ଣ୍ଣାଟକର ବାଙ୍ଗାଲୋର ସହରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି ନନ୍ଦୀ ହିଲ୍ସ ବୁଲିବା ପାଇଁ, ତା ସହିତ ଆଦିୟୋଗୀ ବୁଲିବା ପାଇଁ ଯାଇଥିଲି। ଆଣ୍ଡ ଆଦିୟୋଗୀ ବୁଲାବୁଲି କରିସାରିବା ପରେ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚିଯାଇଥିଲି ଆମ ସାଙ୍ଗର ରୁମ୍ରେ। ଆଣ୍ଡ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ବାଙ୍ଗାଲୋର ଛାଡ଼ି ଦେଉଛି ଆଣ୍ଡ ଉଡ଼ୁପି ଯାଉଛି। ତ ମୋର ଯିବା ପାଇଁ ବ୍ୟାଗ୍ ପ୍ୟାକ୍ ହେଇଯାଇଥିଲା, ରେଡ଼ି ହେଇଯାଇଥିଲି ମୁଁ ଯିବା ପାଇଁ। କିନ୍ତୁ ରାତିରେ ମୋତେ ଜଣେ ସାର୍ଙ୍କର କଲ୍ ଆସିଲା। ସାର୍ଙ୍କ ନାଁ ହେଉଛି ସମୀର ସାର୍। ତ ଲାଷ୍ଟ ଟାଇମ୍ ମୁଁ ଯାହାଙ୍କ ସହିତ ମିଶିଥିଲି, ସାର୍ଙ୍କର କଲ୍ ଆସିଲା। ସେ ପଚାରିଲେ, "ଦେବ, କ'ଣ କରୁଛ?" ମୁଁ କହିଲି, "ସାର୍, ବୁଲାବୁଲି କଲା, କାଲି ମୁଁ ବାଙ୍ଗାଲୋର ଛାଡ଼ୁଛି, ଉଡ଼ୁପି ଯାଉଛି।" ମୋତେ କହିଲେ, "ବାଙ୍ଗାଲୋର ଏତେ ଜଲ୍ଦି ବୁଲା ସରିଗଲା?" ମୁଁ କହିଲି, "ଆଜ୍ଞା ସାର୍, ବୁଲା ସରିଗଲା, ମୁଁ ଯାଉଛି ହେରି।" ମୋତେ କହିଲେ, "ଆଉ 2-3 ଦିନ ରହିଯାଅ, ଏକ୍ସଟେଣ୍ଡ କରିଦିଅ।" ମୁଁ କହିଲି, "ନାଇଁ ସାର୍, ସେମିତି କିଛି ପ୍ଲାନ୍ ନାହିଁ। ମୁଁ ଖାଲିଟାରେ ମୁଁ ରହିକିରି ଏଠି ମାନେ ଯାହା ହେଇପାରୁଛି ରହିଯାଉଛି, କାହାକୁ କାହିଁକି ମୁଁ ଡିଷ୍ଟର୍ବ କରିବି କାହା ରୁମ୍ରେ?" ଆପଣ ଦେଖିଛନ୍ତି, ଲାଷ୍ଟ ଟାଇମ୍ ମୁଁ ସୁଦର୍ଶନ ଭାଇଙ୍କ ରୁମ୍ରେ 3 ଦିନ ରହିଗଲି, ଆମର ଆଲୋକର ରୁମ୍ରେ ଜଣ ଗୋଟେ ଦିନ ନାଇଟ୍ ଷ୍ଟେ କଲି, ଆଣ୍ଡ ଆମର ଓଡ଼ିଆ ଯେଉଁ ଭଦ୍ରକ ଭାଇଙ୍କ ଆମର ରୁମ୍ରେ ଜଣ ଗୋଟେ ଦିନ ରହିଗଲି। ତ ମୁଁ ଚାହୁଁନଥିଲି କି ମୁଁ କାହା ପାଇଁ ମୋ ଲାଗି କେହି ଡିଷ୍ଟର୍ବ ହେଉ କିମ୍ବା ମୋ ପାଇଁ କେହି ଛୁଟି କରୁ କିମ୍ବା ମୋ ପାଇଁ କେହି ପଇସା ଖର୍ଚ୍ଚ କରୁ। ତ ସେଇଥିପାଇଁ ମୋର ଯେତିକି ବୁଲିବାର ଥିଲା ମୁଁ ସେତିକି ବୁଲିଦେଲି। ମୋର କ୍ୟାମେରା ରିପେୟାର କରିବାର ଥିଲା, ରିପେୟାର କରିଦେଲି। ତ ସେଇଥିପାଇଁ ମୁଁ ଭାବିଥିଲି ମୁଁ ବାଙ୍ଗାଲୋରକୁ ଛାଡ଼ି ଦେଉଛି। ମୋର ବ୍ୟାଗ୍ ପ୍ୟାକ୍ ବି କରିଦେଇଥିଲି। ତ ରାତିରେ ମୋତେ ସାର୍ଙ୍କର କଲ୍ ଆସିଲା କି ନାଇଁ ଦେବ, ତୁମେ ବାଙ୍ଗାଲୋରରେ ଆଉ 2-3 ଦିନ ରହିଯାଅ, ମୁଁ ଅଛି, ତୁମେ ଟେନସନ୍ ନିଅନି। ମୁଁ ତାଙ୍କୁ ମନା କଲା ପରେ ମଧ୍ୟ ସେ ମୋ ପାଇଁ ରୁମ୍ ବୁକ୍ କରାଇଦେଲେ। ରୁମ୍ ବୁକ୍ କରିସାରିବା ପରେ ମୋତେ ରୁମ୍ର ଆଡ୍ରେସ୍ ବି ଦେଇଦେଲେ। ତାପରେ ସକାଳୁ ସକାଳୁ ମୁଁ ଯେଉଁ ରୁମ୍ରେ ଥିଲି, ଯେଉଁ ଆଲୋକ ମାନେ ଭାଇଙ୍କ ରୁମ୍ରେ, ସିଏ ମୋତେ ବର୍ତ୍ତମାନ ତାଙ୍କ ରୁମ୍ରୁ ମୁଁ ଯେଉଁ ହୋଟେଲରେ ସାର୍ ବୁକ୍ କରିଥିଲେ, ସେଇ ହୋଟେଲକୁ ମୋତେ ସେ ଆଣିକି ଛାଡ଼ିଦେଲେ। ସକାଳୁ ସକାଳୁ ହୋଟେଲରେ ଫ୍ରେଶ୍ ହେଇଗଲି, ବ୍ରେକଫାଷ୍ଟ ବି ସବୁ କିଛି କରିଦେଲି। ଆଣ୍ଡ ବର୍ତ୍ତମାନ ବାହାରୁଛି ବାଙ୍ଗାଲୋର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ବାଙ୍ଗାଲୋର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆପଣମାନେ ଦେଖିଛନ୍ତି ମୁଁ ସବୁଦିନ ବିନା ପଇସାରେ ଟ୍ରାଭେଲିଂ କରୁଥିଲି ଆଉ ଟ୍ରକ୍ରେ, କାର୍ରେ, ବାଇକ୍ରେ ଲିଫ୍ଟ ମାଗି ମାଗି ଟ୍ରାଭେଲିଂ କରୁଥିଲି। ଆଣ୍ଡ ବାଙ୍ଗାଲୋରରେ ରହି ଇଲୁ ସାଇକେଲରେ ମଧ୍ୟ ଟ୍ରାଭେଲିଂ କରିଛି। କିନ୍ତୁ ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ, ମୁଁ ପୁରା ବାଙ୍ଗାଲୋର ସିଟିକୁ ଏକ୍ସପ୍ଲୋର କରିବି, ତା ବି ପୁଣି BMTC ଯେଉଁ ବସ୍ ଅଛି ସେଇ ବସ୍ରେ ଟ୍ରାଭେଲିଂ କରିବି। ତ ମୁଁ ଏବେ ଅଛି ବର୍ତ୍ତମାନ କରମଙ୍ଗଳାର BMTC bus stand ପାଖରେ। ଏଇଠି ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ବସ୍ ଷ୍ଟପ୍ ଅଛି, ମାନେ ବସ୍ ଗୁଡ଼ା ଲାଗିଛି, ବହୁତ ସାରା ବସ୍ ଅଛି। ତ ଆଜି ଆମେ BMTCର ବସ୍ରେ ବସି ବାଙ୍ଗାଲୋର ସିଟିକୁ ଏକ୍ସପ୍ଲୋର କରିବା। ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ସେସବୁ ମୁଁ ଆପଣଙ୍କୁ ଆଗକୁ ସେୟାର କରୁଛି। एक पास बना दो ना। कितना है प्राइस पास का?
80 रुपये।
80 रुपया। पूरा दिन घूम सकते हैं ये बस में?
आधा दिन गए ना आज।
हाँ, आधा दिन हो गया। कितने टाइम लास्ट तक?
12 बजे तक।
हाँ।
ಇಲ್ಲ, ಇವ ಶೂಟಿಂಗ್ ಅವಲಿ ಇದು ಮಾಡ್ತಾರೆ।
हाँ, मेरा एक पास बना दो।
तुम्हारा एक पास?
हाँ।
वो कार्ड, तुम्हारा ID card.
आधार कार्ड होगा?
आधार कार्ड वो।
आधार कार्ड, ओके। ତ ଭାଇମାନେ, ମୁଁ ଆପଣଙ୍କୁ କହିଲି ନା କି ଆଜି ଆମେ ବାଙ୍ଗାଲୋର ସିଟିକୁ BMTC ବସ୍ରେ ବସିବା। ତ ମୁଁ ଗୋଟେ BMTC bus ଷ୍ଟାଣ୍ଡରେ ଗୋଟେ ବସ୍ରେ ବସିଲି। ବସ୍ରେ ବସିଲା ପରେ ସାର୍ଙ୍କୁ ପଚାରିକିରି ମୁଁ ପାସ୍ କରିଦେଲି, ଯାହାର ପ୍ରାଇସ୍ ସେମାନେ ମୋଠୁ 80 ଟଙ୍କା ନେଲେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ପାସ୍ରେ ଆପଣ ପୁରା ଦିନ ସାରା ବୁଲି ପାରିବେ। ଆଣ୍ଡ ମୁଁ ଯେଉଁ ବସ୍ରେ ବସି, ଦେଖନ୍ତୁ, ଗୋଟେ ବି କେହି ଲୋକ ନାହାନ୍ତି। ମାନେ ଏମିତି ଲାଗୁଛି କି ମୁଁ ପୁରା ବସ୍ଟାକୁ ରିଜର୍ଭ କରିଦେଇଛି। ଗୋଟେ ଲୋକ ନାହାନ୍ତି। ପୁରା ଦିନ ସାରା ଆମେ ଏଇ ବସ୍ରେ ବୁଲିବା। ଏଇ ବସ୍ରେ ନୁହଁ, BMTCର ଏଇ ଟାଇପ୍ର ବସ୍ରେ ଆମେ ପୁରା ଦିନ ସାରା ବୁଲିବା। ଏବେ ମୁଁ ପ୍ରଥମେ ଆମେ ଯେହେତୁ ବାଙ୍ଗାଲୋର ବହୁତ ସାରା ଜାଗାକୁ ବାକି ଅଛି ବୁଲିବା ପାଇଁ, ଆମେ ଏବେ ପ୍ରଥମେ ଲାଲବାଗ ଗାର୍ଡେନ୍ ଯିବା, ତା ସହିତ ଇସ୍କନ ଟେମ୍ପଲ୍ ଯିବା, ଜଗନ୍ନାଥ ମନ୍ଦିର ଯିବା, ଏମିତି ବହୁତ ସାରା ଜାଗା ଯିବା ପାଇଁ ଆମେ ଟ୍ରାଏ କରିବା। ଯେହେତୁ ଆମେ 80 ଟଙ୍କାର ଟିକେଟ୍ ଦେଇଛନ୍ତି, ତ ଦେଖିବା ଆମେ ଆଜି ଦିନରେ ଏଇ ଗୋଟେ ଦିନ ଭିତରେ ବସ୍ର ଏଇ 80 ଟଙ୍କାର ମାନେ ଫାଇଦା ଉଠେଇ ପାରୁଛନ୍ତି ନା ନାହିଁ। କାହିଁକିନା ଯଦି ଆମେ 80 ଟଙ୍କା ଦେଇକିରି ଗୋଟେ ଦୁଇଟା ଜାଗାକୁ ଯିବା, ଦେନ୍ ଆମର ପଇସାଟା ଭସୁଲ ହେବନି। ଯଦି ଆମେ ପୁରା ଦିନ ସାରା ବହୁତ ସାରା ଅଲଗା ଅଲଗା ଜାଗାକୁ ଯାଇ ବୁଲିବା, ତାହେଲେ ଆମର 80 ଟଙ୍କାର ପୁରା ପଇସା ପୁରା ଭସୁଲ ହେଇଯିବ। ଚାଲ ଦେଖିବା ଆମେ ପ୍ରଥମ ଷ୍ଟପ୍ କେଉଁଠି ନେଉଛନ୍ତି ଆଉ ଏଇ ବସ୍ କେଉଁଠିକି ଯାଉଛି। Thank you.
ଗାଡ଼ି, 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 ଗାଡ଼ି।
ହଁ, ଓକେ, thank you. ତ ଗାଇସ୍, ଆଜି ମୁଁ ଫାଷ୍ଟ ବସ୍ରେ ବସି ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଲାଲବାଗ ଗାର୍ଡେନ୍ ପାଖରେ। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ବାଙ୍ଗାଲୋରର ଗୋଟେ ଐତିହାସିକ ଉଦ୍ୟାନରେ, ଯାହାର ନାଁ ହେଲା ଲାଲବାଗ ଗାର୍ଡେନ୍, ଯାହାକୁ 1760 ମସିହାରେ ହାଇଦର ଅଲି ଆରମ୍ଭ କରିଥିଲେ। ତାପରେ ପରେ ତାଙ୍କ ପୁତ୍ର ଟିପୁ ସୁଲତାନ ଏହାକୁ ଅଧିକ ବିକଶିତ କରିଥିଲେ। ଟିପୁ ସୁଲତାନ ବିଭିନ୍ନ ଦେଶକୁ ଯାଇ ବିଭିନ୍ନ ପ୍ରକାରର ଗଛ ଆଣି ଏଇ ଗାର୍ଡେନରେ ଲଗାଇଥିଲେ। ଆଣ୍ଡ ଏଇ ଉଦ୍ୟାନରେ ଆଜିକା ଟାଇମ୍ରେ 1800ରୁ ଅଧିକ ପ୍ରକାରର ଗଛ, ତା ସହିତ ଉଦ୍ୟାନ ଏଇଠି ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଲାଲବାଗ ଗାର୍ଡେନର ଭିତରର ଭ୍ୟୁ କେମିତି କ'ଣ ଅଛି, ସେ ସବୁ ଆମେ ଜାଣିବା।
ମୁଁ ଏବେ ବର୍ତ୍ତମାନ ଲାଲବାଗ ଗାର୍ଡେନ୍ ଭିତରକୁ ଏଣ୍ଟର କଲି। ଆଉ ଲାଲବାଗ ଗାର୍ଡେନକୁ ଏଣ୍ଟର କରୁ କରୁ ଭାଇ ଏତେ ସୁନ୍ଦର ସୁନ୍ଦର ଗାର୍ଡେନ୍ ଦେଖିବା ପାଇଁ ମିଳିଲା, ଯେଉଁଟାକି ଦେଖି ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ବସିଛି, ଆପଣ ମୋ ପଛପଟର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି ଏଇଠି। ବିଭିନ୍ନ ପ୍ରକାର ଗଛ ଲାଗିଛି, ବିଭିନ୍ନ ପ୍ରକାରର ସବୁ ଉଦ୍ଭିଦ ଅଛି ଏଇଠି। ଆଣ୍ଡ ମୋ ପଛପଟେ ଯେଉଁ ଦେଖୁଥିବେ, କେତେ ବଡ଼ ବଡ଼ ସବୁ ପାଇନ୍ ଟ୍ରି ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର। ଲାଲବାଗର ସୁନ୍ଦର ଗାର୍ଡେନ୍ ଭିତରେ କିଛି ବାଟ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କିଛି ଏଇ ଟାଇପ୍ର ଭ୍ୟୁ, ଯାହା ଦେଖିବା ପାଇଁ ଆହୁରି ସୁନ୍ଦର ଲାଗୁଛି। ମୋ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଗଛକୁ କେତେ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଆଣ୍ଡ ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଗଛକୁ କାଟିକିରି କେମିତି ସୁନ୍ଦର ସବୁ ଷ୍ଟାଚୁ କରାଯାଇଛି। ଆଣ୍ଡ ଏଇ ଯେଉଁ ଗାର୍ଡେନଟା ଦେଖୁଛନ୍ତି, ମୋ ପଛପଟେ ମୁଁ ଦେଖାଇ ଦେଉଛି, ଏଇଠି ବହୁତ ହି ପ୍ରକାରର ସବୁ ଜୀବଜନ୍ତୁକୁ କରାଯାଇଛି। ସେସବୁ କାଠରେ ସବୁ ହେଇଛି। ଯେତେବେଳେ ଏଇ ଏରିଆରେ ଯେତେବେଳେ ବର୍ଷାରେ ମାନେ ପବନ ହେଇକିରି ଗଛ ଯାକ ଭାଙ୍ଗିଯାଏ, ସେଇ ଭଙ୍ଗା ଗଛରେ ଏଇସବୁକୁ ଡିଜାଇନ୍ କରାଯାଇଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଗାର୍ଡେନ୍ ଭିତରେ ବୁଲାବୁଲି କଲାବେଳେ ମୋ ନଜର ପଡ଼ିଗଲା ଗୋଟେ ପାହାଡ଼ ଉପରେ ଥିବା ମନ୍ଦିର ଉପରେ। ତ ସେଇଥିପାଇଁ ମୁଁ ଗାର୍ଡେନରୁ କିଛି ବାଟ ପାହାଡ଼ ଚଢ଼ି ଏବେ ଆସି ପହଞ୍ଚିଲି ମନ୍ଦିର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି। ଏଇଟା ଗୋଟେ ମନ୍ଦିର ଭଳିଆ ଦେଖାଯାଉଛି, କିନ୍ତୁ ଏଇଠି କିଛି ଠାକୁର ତ ନାହାନ୍ତି। ଚାରି ସାଇଡ଼ ଚାରିଟା ପିଲର ଅଛି, ମନ୍ଦିରଟା ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଯେମିତି ଆମେ କହିପାରିବା, ଆମ ଖଣ୍ଡଗିରି ଉଦୟଗିରି ଉପରକୁ ଗଲେ ଯେମିତି ଆପଣମାନେ ଭୁବନେଶ୍ୱର ସିଟିର ଭ୍ୟୁ ନେଇପାରିବେ, ତ ଠିକ୍ ସେହିପରିଆ ଯଦି ଆପଣ ଲାଲବାଗ ଗାର୍ଡେନର ଏଇ ଫୋର୍ଟ ଉପରକୁ ଆସୁଛନ୍ତି, ଏଇ ପଥର ଉପରକୁ ଆସୁଛନ୍ତି, ତାହେଲେ ଏଇଠି ରହି ଆପଣମାନେ ବାଙ୍ଗାଲୋରର ବହୁତ ସୁନ୍ଦର ଭ୍ୟୁ ନେଇପାରିବେ। ଗାର୍ଡେନ୍ ଭିତରେ ଆଉ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗ୍ଲାସ୍ ହାଉସ୍ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲାସ୍ ହାଉସ୍ ଦେଖିବା ପାଇଁ। କିନ୍ତୁ ଆଗରୁ ଏଇ ଗ୍ଲାସ୍ ହାଉସ୍ ଭିତରକୁ ଲୋକ ଯାଉଥିଲେ, ଫଟୋ ଭିଡ଼ିଓ ସୁଟ୍ କରୁଥିଲେ ଆଣ୍ଡ ଗ୍ଲାସ୍ ହାଉସ୍ର ମଧ୍ୟ ମଜା ନେଉଥିଲେ। କିନ୍ତୁ ଆଜିକା ଟାଇମ୍ରେ ଗ୍ଲାସ୍ ହାଉସ୍ରେ ଚାରି ସାଇଡ଼୍ ବ୍ୟାରିକେଡ୍ ଲାଗିଛି, ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି। ତ ବାହାରେ ରହିକି ହିଁ ଆମକୁ ଦେଖିବା ପାଇଁ ପଡ଼ୁଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଗ୍ଲାସ୍ ହାଉସ୍ର ଚାରି ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆଣ୍ଡ ଗଛ ବି ଲାଗିଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର। ଆଣ୍ଡ ଏଇ ପାର୍କରେ ମାନେ ମୁଁ ଦେଖୁଛି ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ମାନେ ୟାଙ୍କର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ବହୁତ ସାରା ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏହାକୁ ସଫା ରଖିବା ପାଇଁ ମାନେ କାମ କରୁଛନ୍ତି, ଯାହାକି ଦେଖିବା ପାଇଁ ବହୁତ ହି ମାନେ ଭଲ ଲାଗିଲା କି ଯାଉ ଏମିତି ସବୁ ଜାଗାରେ ଏଇ ଟାଇପ୍ର ସ୍ୱଚ୍ଛ ରହିବା ଦରକାର। ଲାଲବାଗ ଗାର୍ଡେନରୁ ବାହାରି ମୁଁ ଏବେ ବିଏମ୍ଟିସି ବସ୍ ଷ୍ଟପ୍ରେ ଅପେକ୍ଷା କରିଛି କି ଇସ୍କନ ଟେମ୍ପଲକୁ ଯିବା ପାଇଁ ଯେଉଁ ବସ୍ ଅଛି, ସେ ବସ୍ କେତେବେଳେ ଆସିବ। ଏଇ ରୁଟ୍ରେ ବହୁତ ସାରା ବସ୍ ଯାଉଛି, କିନ୍ତୁ ଅଲଗା ଅଲଗା ରୁଟ୍ରେ ଅଲଗା ଅଲଗା ନମ୍ବର ୱାଇଜ୍ ବସ୍ ଆସୁଛି। ଯେମିତିକି ଭୁବନେଶ୍ୱରରେ ମୋ ବସ୍ ଚାଲିଛି, ଆମ ବସ୍ ଚାଲିଛି, ତ ଠିକ୍ ସେଇଭଳିଆ ମୁଁ ଏଠି ବସିଛି। ଭାଇ, ବହୁତ ସାରା ବସ୍ ଯାଉଛି, କିନ୍ତୁ ମୁଁ ଯେଉଁ ବସ୍ରେ ଯିବି 343, 350, ତାପରେ 74 ନମ୍ବର, ସେଇ ବସ୍ ଗୁଡ଼ା ଭାଇ ଗୋଟେ ବି ହେଲେ ଆସୁନି। ତ ମୁଁ ଏଠି ଅପେକ୍ଷା କରିଛି। ଲାଲବାଗ ଗାର୍ଡେନଟା ସେଇ ସାମ୍ନାରେ ହିଁ ଦେଖନ୍ତୁ, ଲାଲବାଗ ଗାର୍ଡେନଟା ସେଇ ସାମ୍ନାରେ ଆଣ୍ଡ ଏଇଟା ହେଉଛି ବସ୍ ଷ୍ଟପ୍ଟା। ତ ମୁଁ ଅପେକ୍ଷା କରିଛି। ଅନଲିମିଟେଡ଼ ବସ୍ ଟିକେଟ୍ ଅଛି, କିନ୍ତୁ ଟାଇମ୍ ମୋ ପାଖରେ କମ୍ ଅଛି, ବଟ୍ ନୋ ପ୍ରୋବ୍ଲେମ୍। ଦେଖିବା କେତେବେଳେ ଆସୁଛି ଆଣ୍ଡ କେତେବେଳେ ଆମେ ଯାଇ ପହଞ୍ଚୁଛନ୍ତି ଇସ୍କନ ଟେମ୍ପଲରେ। ବହୁତ ସମୟ ହେଲାଣି ମୁଁ ଲାଲବାଗ ଗାର୍ଡେନ ପାଖରେ ବସ୍କୁ ଅପେକ୍ଷା କରିଥିଲି କି ଇସ୍କନର ବସ୍ କେତେବେଳେ ଆସିବ, କିନ୍ତୁ ଇସ୍କନର ବସ୍ ତ ଆସିନଥିଲା। ମୁଁ ଗୋଟେ 343 ନମ୍ବର ବସ୍ ଆସିଲା, ତ ସେଇ ବସ୍ରେ ବସି ମୁଁ ଏବେ ଆସି ପହଞ୍ଚିଲି ମାର୍କେଟରେ। ସେ ମୋତେ କହିଲେ ଗୋଟେ ମାର୍କେଟକୁ ଯାଉଛି। ତ ଏଇଟା ହେଉଛି କିଛି ମାର୍କେଟ। ତ ଏଇଟାର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ତ ମୋତେ ମାର୍କେଟର ବସ୍ ଷ୍ଟପ୍ ପାଖରେ ଛାଡ଼ିଦେଲେ। ସେ କହିଲେ ଏଇ ବସ୍ ଷ୍ଟପ୍ରେ ପୁଣି ତୁମକୁ ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ, ତାପରେ ଯାଇ ପହଞ୍ଚିବ ଇସ୍କନ ପାଖରେ। ତ ଦେଖିବା ଆଉ କେଉଁ ବସ୍ ଆସୁଛି, ସେଇ ବସ୍ ଆମକୁ ଧରିକି ଯିବା ପାଇଁ ପଡ଼ିବ। ଆନା ଇସ୍କନ, ଇସ୍କନ।
ಈ ಕಡೆ ಬರ್ಬೇಕಲ್ಲ.
ଆନା ଇସ୍କନ, ଇସ୍କନ, ଇସ୍କନ नहीं। आना इस्कॉन, इस्कॉन नहीं, इस्कॉन बस उधर से। Okay okay okay. आना इस्कॉन, इस्कॉन टेम्पल उधर, उधर से बोला उधर। आना इस्कॉन जाएगा इस्कॉन। ମୁଁ ଏବେ ଆସି ପହଞ୍ଚିଥିଲି ଗୋଟେ ମାର୍କେଟ ଏରିଆରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଗୋଟେ କିଛି କାନାଡ଼ାରେ ଲେଖା ହେଇଛି। ଏଇଟା ହେଉଛି ଗୋଟେ ମାର୍କେଟ ଏରିଆ, ମାନେ ଲାଲବାଗ ପାଖରୁ ମୁଁ ଆସି ପହଞ୍ଚିଲି ଏଇଠି। ଏଇଠି ବହୁତ ସାରା ମୁଁ ବସ୍ରେ ପଚାରିଲି, ତ ସେମାନେ ମନା କଲେ ଇସ୍କନ ଯିବା ପାଇଁ। ତ ମୋତେ ଫାଷ୍ଟ କହିଲେ କି ସେପଟ ଯିବା ପାଇଁ, ଠିକ୍ ଅଛି। ତ ମୁଁ ଏଇଠି ଥିଲି, ଏଇଠୁ ଚାଲି ଚାଲି ସେପଟ ସାଇଡ଼୍ ବସ୍ ଷ୍ଟପ୍ଟା ଅଛି ଦେଖନ୍ତୁ, ସେପଟ ସାଇଡ଼୍ ଯାଇଥିଲି। ତ ସେଠି ବି ଦୁଇ ଚାରି ଜଣ ବସ୍ ବାଲାକୁ ପଚାରିଲା ପରେ କହିଲେ ଏକଡ଼େ ଇଲା, ଏକଡ଼େ ଇଲା। ତ ସେପଟେ ମନା କଲେ, ସେପଟେ କହିଲେ ସେପଟେ ଯାଅ। ତ ମୁଁ ପୁଣି ଥରେ ଏପଟେ ଆସିଲି। ଏଇଟା ହେଉଛି ଗୋଟେ ବସ୍ ଷ୍ଟପ୍ଟା, ଠିକ୍ ଅଛି। ଏଇଠିକି ଆସିଲା ପରେ ଏଇଠି ମୁଁ ପଚାରିଲା ପରେ ଆକଡ଼ା ଇଲା, ଆକଡ଼ା ଇଲା, ପୁଣି ସେପଟେ ଯାଅ। ମାନେ ଭାଇ କ'ଣ କହିବି, ମୁଁ କିଛି ବୁଝିପାରୁନି କୁଆଡ଼େ ଯିବି। ଆଉ ଥରେ ଏଇଠି ମାନେ ୟୁଟର୍ନ ନେବା ପାଇଁ ହେଲେ ଏପଟେ ମାନେ ରିସେଣ୍ଟଲି ମାନେ ସଡନଲି ଯାଇପାରିବେନି, ସେପଟେ ସେଇଠି ବୁଲିକିରି ଯାଇକି ଯିବା ପାଇଁ ପଡ଼ିବ। ତ ଚାଲ ପୁଣି ସେପଟ ସାଇଡ଼୍ ଯିବା, ଦେଖିବା ସେପଟ ସାଇଡ଼୍ ମୋତେ ମିଳୁଛି ନା ନାହିଁ ପୁଣି ଥରେ। ନା ଇସ୍କନ ଟେମ୍ପଲ୍ उधर से ये वाला ବସ୍। ଓକେ, ତ ସିଏ ମୋତେ କହିଲେ କି ଏପଟେ ନାହିଁ, ଏପଟେ। ଟେମ୍ପଲ ବସ୍ किधर है? उधर उधर तो मैं गया, उधर बोले उधर आए। मालूम नहीं। ତ ଭାଇ, ସେପଟେ ଯାଇଥିଲି, ସେପଟେ ଗଲା ପରେ ସେ ଏପଟେ ମୋତେ କହିଲେ। ଏପଟେ ଆସିଲା ପରେ ତାଙ୍କର ଗୋଟେ ଷ୍ଟାଫ୍ ଅଛନ୍ତି, ଦେଖନ୍ତୁ ଏଇଠି ଗୋଟେ ଷ୍ଟାଫ୍ ଅଛନ୍ତି ବସ୍ ଚେକିଂ କରିବା ପାଇଁ। ତାଙ୍କୁ ପଚାରିଲା ପରେ ସେ କହୁଛନ୍ତି ମାଲୁମ ନାହିଁ। ତ ଭାଇ, ପଚାରିବ ତ ପଚାରିବ କାହାକୁ ଆଉ? ମାନେ ମୁଁ ଏବେ ଅଛି ବର୍ତ୍ତମାନ କାଲାଚିପାଲୟା ବସ୍ ଷ୍ଟପ୍ରେ। ତ ଏଇଠି ମୁଁ ବହୁତ ସାରା ବସ୍ରେ ପଚାରିଲି କି ଇସ୍କନ ମନ୍ଦିର ଯିବା ପାଇଁ ରାସ୍ତାଟା କେଉଁଠି ଅଛି, କେଉଁ ବସ୍ଟା ଯାଉଛି। ଭାଇ, ବହୁତ ମାନେ ବହୁତ ବସ୍ରେ ପଚାରିଦେଲି, ଦୁଇ ଚାରି ଥର ଏପଟ ସେପଟ ବି ହେଲି। ଏଇ ବସ୍ ଷ୍ଟପ୍କୁ ଆସିଲି, ସେପଟ ବସ୍ ଷ୍ଟପ୍କୁ ଗଲି, ଏପଟେ ଆସିଲି, ବହୁତ ସାରା ଲୋକଙ୍କୁ ବି ପଚାରିଲି। ତ ମାନେ ମୁଁ ସଠିକ୍ ଠିକଣା ପାଇପାରୁନି। ତ ସେଇଥିପାଇଁ ମୁଁ ଭାବୁଛି ଏଇଠୁ ପଳେଇ ଯିବାଟା ବେଟର୍ ହେବ, ଯିବାନି ହେଲେ। ଏବେ ଟାଇମ୍ ହେଲା 6ଟା। ମୋତେ ଆଜି ଜଣେ ସାର୍ଙ୍କ ସହିତ ବି ଦେଖା କରିବାର ଅଛି। ତ ସିଏ ମୋତେ କହିଥିଲେ କି ଦେବ, 8ଟା ବେଳେ ଆମେ ଦେଖା କରିବା, ଠିକ୍ ଅଛି। ତ ମୁଁ ଭାବିଥିଲି ମୁଁ ଇସ୍କନ ଯାଇକରି ପଳେଇ ଆସିବି, କାହିଁକିନା ମୋର 4ଟା ବେଳେ ମାନେ ଆମର ଲାଲବାଗ ଗାର୍ଡ଼େନ୍ ବୁଲା ସରିଯାଇଥିଲା। 4ଟାରୁ 4:30 କି 5ଟା ପର୍ଯ୍ୟନ୍ତ ମୋର ବସ୍ ଅପେକ୍ଷାରେ ହିଁ ପଳେଇଗଲା। ତାପରେ ମୁଁ ଭାବିଲି ଚାଲ 6ଟା ବେଳେ ମିଳିଯିବ, ବସ୍ ହେଇଯିବ, ଆମେ 6ଟା 7ଟା ଭିତରେ ବୁଲିକି ରିଟର୍ନ ହେଇଯିବା। ଦେଖିଲା ବେଳକୁ ଭାଇ, ବସ୍ ଷ୍ଟପ୍ରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି କେହି କହୁନାହାନ୍ତି, ବସ୍ରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ପଚାରିଲେ କହୁନାହାନ୍ତି, ତାଙ୍କ କଣ୍ଡକ୍ଟର କହୁନାହାନ୍ତି। ତ ଫିର ପଚାରିବ ଭାଇ କାହାକୁ ଆଉ କ'ଣ? ଛାଡ଼। ତ ଚାଲ, ମୁଁ ଏଇ ବସ୍ ଷ୍ଟପ୍ରେ ଅଛି। ମୋତେ ଏବେ ଯିବାର ଅଛି ଆଉ ଗୋଟେ ଲୋକେସନ୍କୁ, ଯେଉଁଠିକି ମୁଁ ଯିବି ଏଇଠୁ 13 କିଲୋମିଟର। ଯଦି ମୁଁ ଏପଟୁ ନ ବାହାରିବି, ଯଦି ବସ୍ ନ ମିଳିଲା, ଦେନ୍ ଭାଇ ସେଠି ମଧ୍ୟ ମୁଁ ଯାଇ ପହଞ୍ଚି ପାରିବିନି। ତ ସେଇଥିପାଇଁ ଏଇ ବସ୍ ଷ୍ଟପ୍ରେ ଗୋଟେ ବସ୍ କିମ୍ବା କେମିତି କ'ଣ ଗୋଟେ କରି ଯାଇ ପହଞ୍ଚିବା ସେଇ ଲୋକେସନ୍ରେ। ମୁଁ ଯଦି ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ହସିବେ। ମୁଁ ଏବେ ବାଙ୍ଗାଲୋରର ପୁରା ଗୋଟେ ଦିନ ପାଇଁ ବସ୍ର ଟିକେଟ୍ ନେଇଯାଇଛି। ମାନେ ମୁଁ ବାଙ୍ଗାଲୋରର ଯୁଆଡ଼େ ଯିବି ବି ଫ୍ରିରେ ଯାଇ ବୁଲିପାରିବି ବସ୍ରେ। କିନ୍ତୁ ବାଙ୍ଗାଲୋରର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବସ୍ର କଣ୍ଡକ୍ଟର ହେଲା, ବସ୍ର ଡ୍ରାଇଭର ହେଲା, ମାନେ ସେମାନଙ୍କୁ ମୁଁ କୁଆଡ଼େ ଯିବି ବୋଲି ଟିକେ ପଚାରିଲେ ବି ରାସ୍ତା ବି ଠିକ୍ ସେ କହୁନାହାନ୍ତି। ତ ସେଇଥିପାଇଁ ମୁଁ ସେ ବସ୍ ଷ୍ଟପ୍ରେ ଥିଲି। ମୁଁ ଏବେ ଚାଲି ଚାଲି ଯାଉଛି ଗୋଟେ ଜାଗାରେ। ମୁଁ କହିଲି ସେ ବସ୍ ଷ୍ଟପ୍ରେ ଲୋକ କହିବେନି, କିନ୍ତୁ normal. Hi, thank you sir. Channel name Dev Vlogs.
Dev Vlog.
Now I am traveling all India without money.
Without money?
Yes.
Okay, you are from?
I am from Odisha.
Orissa.
Yes sir.
Okay, all the best.
Thank you. ତ ଦେଖନ୍ତୁ ଭାଇ, ଲୋକଙ୍କର ଭଲ ପାଇବା ମିଳୁଛି, କିନ୍ତୁ ମାନେ ଏଇଠିକାର ଯେଉଁ ବସ୍ର ଷ୍ଟାଫ୍ ମାନେ କେଉଁ ଟାଇପ୍ର ରେସ୍ପନ୍ସ କରୁଛନ୍ତି। ଆକ୍ଚୁଆଲି ମୁଁ ତାକୁ ବହୁତ ପଚାରିଲି, ମୋତେ ଇସ୍କନ ଯିବାର ଥିଲା, କିନ୍ତୁ ସେମାନେ ତ କିଛି କହିଲେନି, ରେସ୍ପନ୍ସ ଦେଲେନି। ମୁଁ ସେଥିପାଇଁ ଚାଲି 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 ଯାଉଛି ଆଉ ଗୋଟେ ଜାଗାକୁ, ଯାହାର ନାଁ ହେଉଛି ଏରିକେରେ, ଏରିକେରେ ନା ଏରିକେରେ ଗୋଟେ କ'ଣ ଗୋଟେ ଜାଗାଟା ଅଛି। ମୁଁ ଦେଖିଦେଉଛି, ତାପରେ ଆପଣଙ୍କୁ କହୁଛି। ଏରିକେରି, ଠିକ୍ ଅଛି। ତ ସେଇଠିକି ଯିବାର ଅଛି। ଏଇଠୁ 12 କିଲୋମିଟର ଡିଷ୍ଟାନ୍ସ। ମୁଁ ଆଉ ଗୋଟେ ଆଗକୁ ଗଲା ପରେ ଗୋଟେ ଯେଉଁଠି ବସ୍ ଯାଉଥିବ ସେଇଠି ରହିକିରି ବସ୍ରେ, ସେ ବସ୍ ସିଧା ଯାଉଥିବ, ସେଇ ବସ୍ରେ ବସିଲେ ସେ ବସ୍ ଯେଉଁ ପର୍ଯ୍ୟନ୍ତ ଯିବ ସିଧା ରାସ୍ତାରେ ମୁଁ ଓହ୍ଲି ପଡ଼ିବି। ଯେମିତି ମୁଁ ଲୋକମାନଙ୍କୁ ଲିଫ୍ଟ ମାଗିଲା ବେଳେ କ'ଣ ଆମର ଡେଷ୍ଟିନେସନ୍ ଥାଏ, ଆମେ ସିଧା ହିଁ ଯିବା, ଏନ୍ଏଚ୍ରେ ସିଧା ଯାଉ ଯାଉ ଯିଏ 1 କିଲୋମିଟର ଦେଲା ଲିଫ୍ଟ ସେଇଥିରେ ବସିବା। ଠିକ୍ ସେଇଭଳିଆ ଆଜି ମଧ୍ୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବସ୍ ସବୁଗୁଡ଼ା ଯାଉଛି, କିନ୍ତୁ ଭାଇ ମୋର ଅନଲିମିଟେଡ଼ ପାସ୍ ଥାଇକିରି ମୁଁ ଯାଉଛି ଚାଲି ଚାଲି। ଭାଇ, 6ଟାରୁ ଚାଲି ଚାଲି ଆସୁଛି, ଏପଟ ଟାଇମ୍ ହେଲାଣି ବର୍ତ୍ତମାନ 7:20, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବସ୍ରେ ବସିପାରୁନି। ତ ଯେଉଁ ବସ୍ ଗୁଡ଼ା ଆସୁଛନ୍ତି, ମୁଁ ଯେଉଁ ଜାଗାକୁ ଯିବି ବୋଲି କହୁଛନ୍ତି, ସେ କହୁଛନ୍ତି ଏପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ। ତ ମୁଁ ଆପଣଙ୍କୁ ମ୍ୟାପ୍ରେ ବି ଦେଖାଇ ଦେଉଛି। ମାନେ ମୁଁ ଚାଲି ଚାଲି ଆସିଲିଣି, 15 କିଲୋମିଟର ଥିଲା, ଆଉ ମାତ୍ର 10 କିଲୋମିଟର ଅଛି। 5 କିଲୋମିଟର ଚାଲି ଚାଲି ଆସିଲିଣି। ମାନେ ଆଜି ମୋର ଟାଇମ୍ ମ୍ୟାନେଜମେଣ୍ଟ ହିଁ ଠିକ୍ ହେଉନି କହିବା ପାଇଁ ଗଲେ। ଏବେର ଟାଇମ୍ ହେଲା 8:30। ଆପଣମାନେ ଦେଖିଥିଲେ ମୁଁ ଥିଲି 6:30ରୁ ବାହାରିଲି ଜଣେ ସାର୍ଙ୍କ ସହିତ ଦେଖା କରିବା ପାଇଁ, ଆଣ୍ଡ ମୋତେ ଯିବାର ଥିଲା 10-15 କିଲୋମିଟର। 15 କିଲୋମିଟର ଯିବା ପାଇଁ ମୋତେ 2 ଘଣ୍ଟା ଲାଗିଗଲାଣି। ତାପରେ ମୁଁ ଏବେ ଯାଇ ପହଞ୍ଚି ପାରିନି ସାର୍ଙ୍କ ସହିତ। ଆକ୍ଚୁଆଲି ମୁଁ ସାର୍ଙ୍କ ସହିତ କଥା ହେଇଥିଲି କି 8ଟା ବେଳେ ଆମେ ଦେଖା ହେବା, ତ ଟାଇମ୍ ହେଲାଣି 8:30। ନା ମୁଁ ଇସ୍କନ ବୁଲି ପାରିଲି, ନା ସାର୍ଙ୍କ ସହିତ ଦେଖା କରିପାରିଲି। ଆକ୍ଚୁଆଲି ନା ଜଣଙ୍କୁ କଥା ଦେଇକି ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିବା, ସେଇଟା ଗୋଟେ ଖରାପ ମେସେଜେସ୍ କି ମାନେ ଏମିତି। ତ ମୁଁ ଟ୍ରାଏ କରୁଛି ଭାଇ, କିନ୍ତୁ କ'ଣ କରିବି? ମାନେ ଆକ୍ଚୁଆଲି ନା ଏପଟର ବସ୍ ଯେଉଁ କଣ୍ଡକ୍ଟର ଗୁଡ଼ା ବି ଅଛି, ଏ ପଚାରିଲେ ବି କହୁନାହାନ୍ତି। ଏନିୱେସ୍, ମୁଁ ଏବେ ଆସି ପହଞ୍ଚିଗଲି ଏରେକେରା ଜଙ୍କସନ୍ରେ। ମୁଁ ବାଇ ବସ୍ ହିଁ ଆସିଲି। ତାପରେ ଏଇଠୁ ଆହୁରି ଭିତରକୁ 3 କିଲୋମିଟର ଯିବା ପାଇଁ ପଡ଼ିବ। ତ ଯେହେତୁ ଟାଇମ୍ ଅଲରେଡ଼ି ଲେଟ୍ ହେଲାଣି, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଏବେ ଉବେର ବୁକ୍ କରିଦେଇଛି। ତ ଉବେର ଆସି ପହଞ୍ଚିବ ଆଉ କିଛି ସମୟ ଭିତରେ, ଯାହାର ପ୍ରାଇସ୍ ସେ ନେଉଛନ୍ତି 40 ଟଙ୍କା, ଠିକ୍ ଅଛି। ତ 3 କିଲୋମିଟର ଦେଖନ୍ତୁ, ମୁଁ ଚାଲି ଚାଲି ଯାଇପାରିଥାନ୍ତି, ବଟ୍ ଆକ୍ଚୁଆଲି ଏମିତିରେ ବି ମୁଁ 30 ମିନିଟ୍ସ ଲେଟ୍ କଲିଣି। ଆଣ୍ଡ ସାର୍ଙ୍କୁ ମୁଁ କହିଲି କି ସାର୍, ମୁଁ ଆଉ 10-20 ମିନିଟ୍ ଭିତରେ ପହଞ୍ଚି ଯାଉଛି। ଦେଖିଲା ବେଳେ ଭାଇ ପୁଣି ଲେଟ୍ ହେଲାଣି। ତ ଆଉ ବେଶୀ ଲେଟ୍ କରିବାଟା ଠିକ୍ ହେବନି, ଯେହେତୁ ମାନେ ବୁଝିପାରୁଥିବେ, ସାର୍ ବି ସେପଟେ ଖରାପ ଭାବୁଥିବେ। ସାର୍ ଯଦି ଭିଡ଼ିଓଟା ଦେଖୁଛନ୍ତି, ସରି। ଆକ୍ଚୁଆଲି ମାନେ କ'ଣ କହିବି ସାର୍, ସରି। ଆଉ କିଛି ସମୟ ଭିତରେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି, ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ଟାଇମ୍ ହେଇଗଲା 8:50 ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲି ବର୍ତ୍ତମାନ ସାର୍ଙ୍କ ଲୋକେସନରେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ଡି ମାର୍ଟ ଅଛି, ଦେଖନ୍ତୁ ବଡ଼ ଡି ମାର୍ଟଟା। ତ ସାର୍ ମୋତେ କହିଥିଲେ ଏଇଠି ଆସିବା ପାଇଁ, ମୁଁ ଏବେ ଆସି ପହଞ୍ଚିଗଲି। ତ ସାର୍ ଆସିକି ମୋ ପାଇଁ ବେକାରିଆଟାରେ ୱେଟ୍ କରିଛନ୍ତି। ମୁଁ ଏମିତିରେ 50 ମିନିଟ୍ ହେଲାଣି ଲେଟ୍ କରିଦେଲେଣି। 8ଟାରେ ଦେଖା ହେବ କହିକିରି 50 ମିନିଟ୍ ଲେଟ୍। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ ଆଣ୍ଡ ସାର୍ଙ୍କ ସହିତ ଦେଖା ହେବା ଆଣ୍ଡ କଥା ହେବା ବହୁତ ସାରା। ଯଦି ପସିବଲ୍ ହେଇପାରିବ ମୁଁ ଭିଡ଼ିଓ କିଛି ସୁଟ୍ କରି ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି କି ଜଣେ ସାର୍ଙ୍କ ସହିତ ମିଟ୍ କରିବା ପାଇଁ ଯାଉଛି ଆଣ୍ଡ ଫାଇନାଲି ଆସି ପହଞ୍ଚିଲି ବର୍ତ୍ତମାନ ସାର୍ଙ୍କ ପାଖରେ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା?
ବିଶ୍ୱଜିତ ପ୍ରଧାନ।
ଆପଣଙ୍କ ଘର?
ସମ୍ବଲପୁର।
ସାର୍, ଫାଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ, thank you invite କରିଥିବାରୁ। ଆଣ୍ଡ ସାର୍ଙ୍କୁ ଦେଖିଦିଅନ୍ତୁ। Sir, again nice to meet you. ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ସହିତ ଲାଷ୍ଟ ଟାଇମ୍ ବି ଦେଖା ହେଇଥିଲା, କିନ୍ତୁ ସେତେବେଳେ ଭିଡ଼ିଓ ସୁଟ୍ ହେଇପାରିନଥିଲା। କିନ୍ତୁ ଆଜି ସାର୍ଙ୍କ ଥ୍ରୁରେ ସାର୍ଙ୍କ ସହିତ ବି ଦେଖା ହେଇଗଲା। ସାର୍, କିଛି କହିବା ପାଇଁ ଚାହିଁବେ?
ନାଇଁ, ମୋତେ ବି ତମ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା। ଆଉ ତମର ଯେଉଁ ଷ୍ଟୋରି, ଯେଉଁଠୁ ଆସିଛ ଆଉ ଯାହା କରୁଛ ଆଉ ଯାହା ବି ପରିବାର ପାଇଁ କରୁଛ, ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ଆଉ ଆମେ ଆଗକୁ ମିଶିକି ଆହୁରି ବହୁତ କାମ କରିବା ଆଉ ତମେ ବି ଆମ ସାଙ୍ଗରେ ମିଶିକି ରହିବ। ଯେଉଁଠି ବି କିଛି ବି ଅସୁବିଧା ହେଲା ରାସ୍ତାରେ, ଡେଫିନେଟଲି ଆମ ନମ୍ବର ରଖିଥା, ଆମକୁ ଫୋନ୍ କରିବ, ଆମେ ଚେଷ୍ଟା କରିବୁ କି ତମକୁ କେମିତି ସାହାଯ୍ୟ କରିପାରିବୁ।
ଆକ୍ଚୁଆଲି ମୁଁ ଏଇଠି ଆସିଲା ପରେ ଜାଣିଲି କି ସାର୍ ଏଇଠି ଗୋଟେ କରିଛନ୍ତି ଜୁହାର ପରିବାର କରିକି ବାଙ୍ଗାଲୋରରେ। ଜୁହାର ପରିବାର ଫାଉଣ୍ଡର ସାର୍ଙ୍କ ସହିତ ଆଜି ଦେଖା ହେଇଗଲା ଫାଇନାଲି। ସାର୍ ଜୁହାର ପରିବାରର ଫାଉଣ୍ଡର ଅଛନ୍ତି, ତା ସହିତ ସାର୍ଙ୍କର ମଧ୍ୟ ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସାର୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବିଶ୍ୱଜିତ ପ୍ରଧାନ। ତାକୁ ଯଦି @biswaprad PRAD BISWAPRAD କରିକି କଲେ ସେଇଟା ଆସିବ, ଇଜିଲି ଆସିଯିବ। କିନ୍ତୁ ବିଶ୍ୱଜିତ ପ୍ରଧାନ ନାଁରେ ତ ବହୁତ ଚ୍ୟାନେଲ୍ ଥିବ।
ସାର୍ ବି ବ୍ଲଗ୍ସ ବନାଉଛନ୍ତି ଆଣ୍ଡ ଟ୍ରାଭେଲ୍ କରୁଛନ୍ତି, ତ ସେଇଟା ଦେଖିକି ମୋତେ ଆହୁରି ବଢ଼ିଆ ଲାଗିଲା। ମୁଁ ସାର୍ଙ୍କ ଚ୍ୟାନେଲ୍ ଏବେ ଭିଜିଟ୍ କରିଥିଲି। ସାର୍ ବହୁତ ହି ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ ମଧ୍ୟ ଯାଇଛନ୍ତି, ବାଇ କାର୍ ବାଇ ରୋଡ଼ ଯାଉଛନ୍ତି, ତ ସେଇଟା ଦେଖିକି ଖୁସି ଲାଗିଲା। ସାର୍, ଆମକୁ କେବେ ଆପଣଙ୍କ ଟ୍ରିପ୍ରେ ସାମିଲ କରିବେ କି ନାହିଁ?
ଆମେ ପରଦିନ ଯିବା ପରା। ଛୋଟିଆ ଟ୍ରିପ୍ ଗୋଟେ କରିବା। ଆମେ ଗୋଟେ ପ୍ଲାନ୍ କରିଛୁ ଏବେ, ଇମିଡ଼ିଏଟ୍ ପ୍ଲାନିଂ ହେଲା ଗୋଟେ ଛୋଟିଆ ଟ୍ରିପ୍ କରିବୁ। କେଉଁଠିକି ଯିବୁ, କ'ଣ କରିବୁ, ଏବେ ତ କହିବୁନି କିଛି, ସେଟା ସସ୍ପେନ୍ସରୁ ତାପରେ ପରେ ନେକ୍ସଟ ଟାଇମ୍ ସେଟା ଦେଖିବେ ସମସ୍ତେ।
ସସ୍ପେନ୍ସ ଅଛି। ତ ଯାହା ହଉ ବହୁତ ଖୁସି ଲାଗିଲା। ସାର୍ ବି ଭିଡ଼ିଓସ୍ ବନାଉଛନ୍ତି, ମୁଁ ତାଙ୍କ ପ୍ରୋଫାଇଲ୍ ବି ଦେଖିଲି, ସେ ବହୁତ ହି ସୁନ୍ଦର ସୁନ୍ଦର ପ୍ଲେସ୍ ବି ଯାଇଛନ୍ତି। ଲାଷ୍ଟ ବି ଭିଡ଼ିଓ ଗୁଡ଼ା ପଡ଼ିଛି, କାନୁରର, ବାଙ୍ଗାଲୋରର ପଡ଼ିଛି, ବହୁତ ହି ବଢ଼ିଆ ବଢ଼ିଆ ଜାଗା। ତ ଆପଣମାନେ ଡେଫିନେଟଲି ଯାଆନ୍ତୁ, ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସାର୍ଙ୍କ ଚ୍ୟାନେଲରେ ଦେଖନ୍ତୁ ଭିଡ଼ିଓସ୍। ସାର୍ ବାଙ୍ଗାଲୋରରେ ରହି ବହୁତ ହି ଅଲଗା ଅଲଗା, ମାନେ ଆପଣ ଦେଖୁଛନ୍ତି ମୁଁ ହିଚହାଇକିଂ କରେ, ସାର୍ ଯାଆନ୍ତି ବାଇ ରୋଡ଼ ବାଇ କାର୍। ତ ଆପଣଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ ବି ଲାଗିବ। ତ ଯେଉଁମାନେ ଦେଖୁଛନ୍ତି ସାର୍ଙ୍କ ଚ୍ୟାନେଲକୁ ଯାଆନ୍ତୁ, ଅଧିକରୁ ଅଧିକ ସେୟାର ବି କରନ୍ତୁ, ସପୋର୍ଟ ବି କରନ୍ତୁ। ଏବେ ଯେହେତୁ ସାର୍ଙ୍କ ସହିତ ମୁଁ ଅଛି, କିଛି ସମୟ ସାର୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଏଠୁ ବାହାରିବା। ସେବର ଟାଇମ୍ ହେଲା ବର୍ତ୍ତମାନ 11:34। ଆଉ ଆପଣମାନେ ଦେଖିଥିଲେ ମୁଁ ସାର୍ମାନଙ୍କ ସହିତ ଗୋଟେ ହୋଟେଲରେ ବସିଥିଲି, ସେଠାରେ ସାର୍ମାନଙ୍କ ସହିତ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲି। ତାପରେ ସାର୍ ସେଠି ମୋର ଡିନର ମଧ୍ୟ ବନ୍ଦୋବସ୍ତ କରିଦେଇଥିଲେ। ସାର୍ଙ୍କ ସହିତ ବସି ପୁରା ଗୋଟେ ବହୁତ ହି ସୁନ୍ଦର ଡିନର କଲି ଆଣ୍ଡ ସାର୍ମାନଙ୍କ ସହିତ ଘଣ୍ଟାଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲି। ମୋତେ ଏତେ ବଢ଼ିଆ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ସମୀର ସାର୍ଙ୍କ ସହିତ 5-6 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଥିଲି ଆଣ୍ଡ ଆଜି ମଧ୍ୟ ଟିକେ ମୌକା ମିଳିଗଲା ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଣ୍ଡ ବିଶ୍ୱଜିତ ସାର୍ଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖା ହେଲି। ମୋତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲୋକ, ଯାହା ହଉ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ ଲୋକମାନେ ଏମିତି ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆମକୁ ଟ୍ରାଭେଲିଂ କରିବା ପାଇଁ ଆଉ ଟିକେ ମୋଟିଭ୍ ମିଳିଯାଉଛି। ତ ମାନେ ସାର୍ଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ମିଶିଲି, ଏତେ ବଢ଼ିଆ ଲୋକ, ଗୋଟେ ଫ୍ରେଣ୍ଡଲି, ଆମେ କଥା ହେଲୁ, 2 ଘଣ୍ଟା 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ, ବଢ଼ିଆ ଲାଗିଲା। ତ ମୁଁ ରାପିଡ଼ୋ ସେଇଠୁ ସାର୍ ମାନେ ସେଇଠୁ ଗଲେ, ତାପରେ ମୁଁ ଉବେର ବୁକ୍ କରିଥିଲି। ଉବର ବୁକ୍ କରି ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ମୋ ରୁମ୍ରେ, ଯେଉଁଠି ରୁମ୍ ମଧ୍ୟ ସାର୍ ହିଁ ବୁକ୍ କରିଛନ୍ତି। ତ ଦେଖନ୍ତୁ ରହିବା ପାଇଁ ସାର୍ ବୁକ୍ କରିଛନ୍ତି, ଖାଇବା ପାଇଁ ମଧ୍ୟ ସାର୍ ବନ୍ଦୋବସ୍ତ କରିଛନ୍ତି, ଭାଇ ମୁଁ କିଛି ନାହିଁ। ଏହା ହେଉଛି ଲୋକଙ୍କୁ ଭଲ ପାଇବା। ଏଇଥିପାଇଁ ମୋତେ ବହୁତ ଖୁସି ଲାଗେ କି ମୋଟିଭ୍ ମଧ୍ୟ ମିଳେ। ସମ୍ବଲପୁରରୁ ସାର୍ ବିଲଙ୍ଗ କରୁଛନ୍ତି। ଯେଉଁମାନେ ସମ୍ବଲପୁରରୁ ଦେଖୁଛନ୍ତି, ଜୟ ମା ସମଲେଶ୍ୱରୀ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ବିଶ୍ୱଜିତ ସାର୍ଙ୍କ ଚ୍ୟାନେଲକୁ ଯାଇ ମଧ୍ୟ ଜୟ ମା ସମଲେଶ୍ୱରୀ କମେଣ୍ଟ ବକ୍ସରେ ଲେଖିଦେବେ, ତାକି ସାର୍ଙ୍କୁ ମଧ୍ୟ ଟିକେ ଭଲ ଲାଗିବ, because sir ଆମକୁ ହେଲ୍ପ କରୁଛନ୍ତି। ଭାଇ ଆମେ ତ ସାର୍ଙ୍କୁ କିଛି ହେଲ୍ପ କରିପାରିବାନି, ବଟ୍ ଆମ ଥ୍ରୁରେ ଯାହା କିଛି ହେଇପାରିବ ଆପଣ ମୋ ଥ୍ରୁରେ ସାର୍ଙ୍କୁ କିଛିଟା ସପୋର୍ଟ କରିଦିଅନ୍ତୁ, ମୋତେ ସେତିକିରେ ବହୁତ ହି ଖୁସି ଲାଗିବ। ଆଣ୍ଡ ମୁଁ ତ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଆଣ୍ଡ ରୁମ୍ର ତାଲା ମଧ୍ୟ I think ଲାଗିଯାଇଛି, ଯେହେତୁ ଟାଇମ୍ 11ଟା ହେଲାଣି। ମୁଁ ତାଙ୍କୁ କଲିଂ ବେଲ୍ ମାରିବି, ସେ ଖୋଲିଲେ ମୁଁ ସେ ଭିତରକୁ ଯିବି ହେରି। ଆଣ୍ଡ ମୁଁ ଭାବିଥିଲି କାଲି ପଳେଇଯିବି, ବାଙ୍ଗାଲୋର ଛାଡ଼ିଦେବି, ବଟ୍ ଆକ୍ଚୁଆଲି ନା ଠାକୁରଙ୍କ ବହୁତ ସାରା ଆଶୀର୍ବାଦ ଅଛି। ଆଣ୍ଡ ଠାକୁର ବି ଚାହୁଁଛନ୍ତି, ନାଇଁ ଦେବ, ତୁ ବାଙ୍ଗାଲୋରରେ ରହ। କାହିଁକିନା ଦେଖନ୍ତୁ, ମୁଁ ବାଙ୍ଗାଲୋରର ଆଗ୍ରା ଜଗନ୍ନାଥ ମନ୍ଦିର ଯାଇନି, ତାପରେ ଜିଗନି ଜଗନ୍ନାଥ ମନ୍ଦିର ଯାଇନି, ତାପରେ ଇସ୍କନ ମନ୍ଦିର ବି ଯାଇନି। ଆଣ୍ଡ ଆଜି ତ ଇସ୍କନ ମନ୍ଦିର ଭାଇ ଯିବା ପାଇଁ ଘଣ୍ଟାଟେ 2 ଘଣ୍ଟା ମୁଁ ଏପଟ ସେପଟ ଏପଟ ସେପଟ ହେଇଗଲି, କିନ୍ତୁ ଯାଇପାରିଲିନି। ତ ମେ ବି ଡୋରି ଲାଗିନି, ମେ ବି ଆଉ 2-3 ଦିନ ସେଇଥିପାଇଁ I think ମୋର ଡିଲେ ହେଉଛି। ବଟ୍ ବାଙ୍ଗାଲୋରରେ ଏତେ ସାରା ଭଲ ପାଇବା ମିଳିବ, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି 2-4 ଦିନ ରହିକି ମୋର କ୍ୟାମେରା ଠିକ୍ କରିକିରି ମୁଁ ପଳେଇଯିବି, ବଟ୍ ଏଇଠିକି ଆସିଲା ପରେ ଭାଇ ଓଡ଼ିଆ ଲୋକଙ୍କର ଏତେ ଭଲ ପାଇବା ମିଳୁଛି, ଆଉ କ'ଣ କହିବି। ପ୍ଲାନ୍ ଥିଲା ଆଜି ଯିବା ପାଇଁ, ଆଜି ରହୁଛି। ତାପରେ ଥିଲା ମୋର ଆଜି ହେଉଛି ବୁଧବାର, ମୁଁ ଭାବିଥିଲି ଗୁରୁବାର ରହିକିରି ଶୁକ୍ରବାର ଦିନ ମୁଁ ବାହାରି ଯିବି। ତ ତାପରେ ବିଶ୍ୱଜିତ ସାର୍ଙ୍କ ସହିତ ଦେଖା ହେଲା ପରେ ବିଶ୍ୱଜିତ ସାର୍ କହିଲେ କି ନାଇଁ, ଆମେ ଶୁକ୍ରବାର ଯିବାନି, ତମେ ଶୁକ୍ରବାର ରୁହ, ଶୁକ୍ରବାର ଆମେ ତୁମର ଗୋଟେ ଟ୍ରିପ୍ କରିବା। ତ ସେଇଥିପାଇଁ ବିଶ୍ୱଜିତ ସାର୍ଙ୍କ ସହିତ ପୁଣି ଗୋଟେ ଶୁକ୍ରବାର ଟ୍ରିପ୍ ହେବ। ତ ସେଇଥିପାଇଁ ମୁଁ ଶୁକ୍ରବାର ମଧ୍ୟ ବାଙ୍ଗାଲୋରରେ ରହୁଛି। ତ ଆଉ 3 ଦିନ ମୁଁ ବାଙ୍ଗାଲୋରରେ ରହୁଛି। ତ ଯେଉଁ ଭାଇମାନେ ଦେଖୁଛନ୍ତି, ବାଙ୍ଗାଲୋରରେ ମୁଁ ଅଛି, ଆପଣମାନଙ୍କ ସହିତ ଦେଖା ହେବ ବାଙ୍ଗାଲୋର ଯେଉଁମାନେ ବି ଅଛନ୍ତି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।